ସତରେ ଗାଇଜ୍, ଆମେ ଢେଙ୍କାନାଳ ଜିଲ୍ଲା କପିଳାସ ଟେମ୍ପଲକୁ ଆସି ମଜା ଆସିବ। ତ କଥା ହେଲା ଏମିତିକି ଆମେ ଜାଗର ପୂର୍ବ ଦିନ ସାଙ୍ଗମାନେ ସେ ପ୍ଲାନିଂ କଲୁ କି ଯିବା ପାଇଁ କପିଳାସ ଟେମ୍ପଲ ଜଷ୍ଟ ଫର୍ ଆଡ଼ଭେଞ୍ଚର। ତାପରେ ସକାଳୁ ସକାଳୁ ଆମେ ଟିପଟପ୍ ହେଇ ବାହାରି ପଡ଼ିଲୁ। ଶ୍ରୀକାନ୍ତ, ପାର୍ଥ, ଜଣ୍ଟି ଆଉ ମୁଁ ଆଠଗଡ଼ ଚାଲିଲୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ କପିଳାସ ଟେମ୍ପଲ ଗଲି, 40 କିଲୋମିଟର ରୋଡ଼। ଆଉ ଆମେ ପହଞ୍ଚିଲା ପରେ ଆମେ ଶୁଣିବାକୁ ପାଇଲୁ କି ଉପରକୁ ବାଇକ୍ ଆଲାଉ ନାହିଁ। ଆପଣଙ୍କୁ ବାଇ ଦ ରୋଡ଼ ଆପଣଙ୍କୁ ଚାଲିକି ଉପରକୁ ଯିବାକୁ ପଡ଼ିବ କିମ୍ବା ପାହାଚ ଚଢ଼ି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ, ମିନିମମ୍ 1400 ପାହାଚ। ଆଉ ହଁ, I would like to thanks to Kapilash community people, ଯାହାକି ଆମକୁ ବହୁତ ଜାଗାରେ ଲେମ୍ବୁ ପାଣି, ଦହି ପାଣି ଆଉ ପାଣି ବୋଟଲ ଆମକୁ ଫ୍ରିରେ ମିଳୁଥିଲା। ଆଉ କିଛି ସମୟ ଚାଲିଲା ପରେ ଆମେ ପହଞ୍ଚି ଯାଇଥିଲୁ କପିଳାସ ପୀଠର ପ୍ରଥମ ପାହାଚରେ, ଯାଇକି ସେଇ ପାହାଚଟି ପୁରା ଲମ୍ବିଛି 1400 ପାହାଚ ଯାକେ, ଯାଇକି ଆପଣଙ୍କୁ ଚାଲିକି ଯିବାକୁ ପଡ଼େ 1400 ପାହାଚ।
ଗାଇଜ୍, ଆମେ 200 ମିଟର ଚଢ଼ିଲା ପରେ ଏବେ ଆମେ ଟିକେ ରେଷ୍ଟ ନେବା ପାଇଁ ଆସିଛୁ। ଦେଖନ୍ତୁ ଗାଇଜ୍, ମିନି ୱାଟରଫଲ୍ ତଳକୁ ଯାଉଛି। ଆଉ ମାର ମାର, ହଁ, ରେଡ଼ି।
ତ ଆମେ ଦର୍ଶନ କରିସାରିଲା ପରେ ଆମେ ପାହାଚ ବାଟେ ନ ଆସି ଆମେ ଆସିଥିଲୁ ରୋଡ଼ ବାଟେ, just for enjoy the natural beauty. ଆଉ ହଁ, ଏଠି ଆମର 12ଟା ବାଙ୍କ ଅଛି, ମାନେ 12ଟା ବୁଲାଣି ଅଛି। ଯେଉଁମାନେ ଏଇ ସ୍ପଟକୁ ଆସିନାହାନ୍ତି, ତ ମୁଁ ରେକମେଣ୍ଡ କରିବି ଆପଣମାନେ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। So guys, it's time to end the video and I hope you are enjoying this video, and don't forget to like and subscribe, and let's see you the next video. Bye bye.